ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପରମାଧ୍ୟ ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ପରିବାରଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ପ୍ରଥମେ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରେ। ଆପଣ ସମସ୍ତଙ୍କୁ ମୋର ହୃଦୟରୁ ଜୟଗୁରୁ ଏବଂ ରା। ତ ଆଜି ଆମେ ଆସି ପହଞ୍ଚିଛୁ ପ୍ରଜ୍ଞା ମାଙ୍କ ଘରେ। ତ ସେ ରହୁଛନ୍ତି ଭୁବନେଶ୍ୱର। ସେ ଆକ୍ଚୁଆଲି ସେ ହେଉଛନ୍ତି ବାଲେଶ୍ୱରରୁ, ତାଙ୍କ ଶାଶୁଘର ବାଲେଶ୍ୱରୀ। ସେ ଦୀକ୍ଷା ନେଇଛନ୍ତି 2009ରୁ। ତାଙ୍କର ବହୁତ ଅନୁଭୂତି ଅଛି। ଯେତେବେଳେ ମୁଁ ଆସି ପହଞ୍ଚିଥିଲି ତାଙ୍କ ସତ୍ସଙ୍ଗରେ, ସେ ଗୋଟେ ମାତୃ ସମ୍ମିଳନୀ ଦେଇଥିଲେ ଲାଷ୍ଟ ୱିକ୍ରେ। ତ ସେଇଠି ସିଏ ମୋତେ ଏତେ ମାନେ ଭକ୍ତିଭରା ଇଏରେ କହିଥିଲେ କି ମୋର ଏତେ ମା ଅଛି ମୋ ପାଖରେ ଅନୁଭୂତି, ମୁଁ କହିଲେ ମୋ ଦେହ ଟାଙ୍ଗରି ଉଠେ, ଆଉ ଆପଣ ଆସିବେ ନିଶ୍ଚିତ, ମୁଁ ସେୟାର କରିବି। ତ ସିଏ ଆଜି ଆମ ପାଖରେ ଅଛନ୍ତି। ତ ମା, ଜୟଗୁରୁ।
ଜୟ ଗୁରୁ ମା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ। ତ ଆପଣଙ୍କର ଏତେ ଅନୁଭୂତି ଅଛି, ଆପଣ କିଛି କୁହନ୍ତୁ।
ଠିକ ଅଛି ମା। ବନ୍ଦେ ଲୋକ ତିଲକಂ ସାତ୍ୱତ ବାର୍ତ୍ତା ବିଭୂଷଣମ ଅମରକୃତ ପ୍ରବୃଦ୍ଧ ଲୋକ ଜୀବନମ ପ୍ରଣବ ପ୍ରମଥ ଜାଗଦୀପନମ ବନ୍ଦେ ଜୀବନ ଜୀବନମ ସତ୍ପୁରୁଷୋତ୍ତମ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦେବଙ୍କ ଚରଣରେ ମୋର ପ୍ରଣାମ।
ଆପଣଙ୍କର ତ ମାନେ ବହୁତ ଅନୁଭୂତି ଅଛି କହୁଥିଲେ ମତେ ଏବେ ଜଷ୍ଟ ଆସିଲା ପୂର୍ବରୁ। ତ ଆପଣ କେମିତି ଦୀକ୍ଷା ଗ୍ରହଣ କଲେ? ଆପଣଙ୍କ ମ୍ୟାରେଜ ପୂର୍ବରୁ ଗ୍ରହଣ କରିଥିଲେ, ତାପରେ କଣ, ଟିକେ ସେ ବିଷୟରେ କହିବେ?
ହଁ, ଠିକ ଅଛି। ମୁଁ ଫାଷ୍ଟ କିଛି କହିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଆପଣ ଏଠିକି ଆସିଛନ୍ତି। ଆକ୍ଚୁଆଲି ଜାଣିଛନ୍ତି ନା, ଆପଣ ଯୋଉ ଏଠିକି ଆସିଛନ୍ତି ଏଇଟା ହେଉଛି ଠାକୁରଙ୍କ ଦୟା। ଯଦି ଠାକୁରଙ୍କ ସେତିକି ଦୟା ନଥାନ୍ତା, ବିଜୟ ମା ମତେ ସେତିକି ଭଲ ପାଇନଥାନ୍ତେ କି ଆପଣଙ୍କୁ ବି କହିନଥାନ୍ତେ କି ସୌମିତ୍ରୀ ମା, ଆପଣ ଯାଆନ୍ତୁ, ପ୍ରଜ୍ଞା ମାଙ୍କ ଠାରୁ କିଛି ଅନୁଭୂତି ଶୁଣିକି ଆସନ୍ତୁ। ସେଥିପାଇଁ ବିଜୟ ମାଙ୍କୁ ବି ମୁଁ ଅନ୍ତରରୁ ଧନ୍ୟବାଦ ଜଣେଇବି। ଆଉ ଏ ତ ସବୁ ଠାକୁରଙ୍କ ଦୟା, ତାଙ୍କ କଥା ମୁଁ କ'ଣ କହିବି? ମୁଁ ତ ଗୋଟେ ସାଧାରଣ ମଣିଷ, ମୁଁ ଏମିତି କିଛି ଠାକୁରଙ୍କ କାମ କରିନାହିଁ, ଏଟା ନିରାଟ ସତ୍ୟ ମା। ମୁଁ ଆଜି ପର୍ଯ୍ୟନ୍ତ ମାନେ ମୁଁ ଯୋଉ ଦେଖେ, ଯୋଉ ମା ମାନେ ସବୁ ଯାଆନ୍ତି ସତ୍ସଙ୍ଗରେ, ସବୁ ପରିବା କାଟନ୍ତି, ଓଳାନ୍ତି, ସିଏ ବି ତ ଗୋଟେ ଠାକୁରଙ୍କ କର୍ମ।
ସେବା, ସେବା।
ସେବା ବି ସେଇଟା ଗୋଟେ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସେମିତି କିଛି କରିନାହିଁ। ବଟ୍ ଏଇ ଅଳ୍ପ କିଛି ଦିନ ହେଲା ମୁଁ ଜଷ୍ଟ ଡିପି ୱାର୍କ ଟିକେ ଷ୍ଟାର୍ଟ କରିଛି ଅନଲାଇନ୍ ମାଧ୍ୟମରେ, ଯେହେତୁ ଛୋଟ ଛୁଆ ଅଛନ୍ତି ଆଉ ମା ମାନେ ମୋର ଶାଶୁ ଯିଏ ସେ ବି ଅସୁସ୍ଥ, ମୁଁ ସେଥିପାଇଁ ଡୋର୍ ଟୁ ଡୋର୍ ଯାଇ ବି ପାରିବିନି। ସେଥିପାଇଁ ମୁଁ ବହୁତ ଭାବିଲି ନା, ମୋତେ ଠାକୁରଙ୍କ କର୍ମ ହିଁ କିଛି କରିବାର ଅଛି। ସେଥିପାଇଁ ଏଇ ଅଳ୍ପ ଦିନ ହେଲା ମୁଁ ଜଷ୍ଟ ଡିପି ୱାର୍କ ଷ୍ଟାର୍ଟ କରିଛି। କିନ୍ତୁ ମୁଁ ଏଇଟା ଏଇଥିପାଇଁ କହିଲି ଯେ ମୁଁ କିଛି କରିନାହିଁ ତାଙ୍କ ପାଇଁ, କିନ୍ତୁ ଫିର୍ ବି ସେ ମୋତେ ବହୁତ ଭଲ ପାଇଛନ୍ତି ଠାକୁର। ଆଉ ଆଜି ଯଦି ମୁଁ ଆପଣଙ୍କ ସାମ୍ନାରେ ବସିକି କଥା ହଉଛି ନା ମା, ଏଇଟା ହଉଛି ତାଙ୍କ ଦୟା। ତାଙ୍କ ପାଇଁ ମୁଁ ନୂଆ ଲାଇଫ୍ ବି ପାଇଛି। ସେ ତ ମୁଁ କହିବି, ତାଙ୍କୁ ନେଇକି ତ ମୋ ଲାଇଫରେ ବହୁତ କିଛି ଅନୁଭୂତି ଅଛି। ଦୀକ୍ଷା ନେଲା ପରଠାରୁ ହିଁ ମୁଁ ତାଙ୍କୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରିଛି, ପ୍ରତି ମୁହୂର୍ତ୍ତରେ ଏପର୍ଯ୍ୟନ୍ତ ବି ସବୁବେଳେ ତାଙ୍କୁ ହିଁ ନେଇକି ମୁଁ ଚାଲିଛି। ଯାହା ବି କଷ୍ଟ ହୁଏ, ଯାହା ବି ହୁଏ, ତାଙ୍କୁ ମୁଁ ସେୟାର କରେ। ସିଏ ସବୁ ଜିନିଷ ମୁଁ ସମାଧାନ କରିଛନ୍ତି। ଆମ ପାଖରେ ତ ଟାଇମ୍ କମ୍, ସେଥିପାଇଁ କମ୍ ଟାଇମ୍ ଭିତରେ ମା ମୁଁ ଖାଲି ଦିଟା ଅନୁଭୂତି କହିବି।
କୁହନ୍ତୁ, କୁହନ୍ତୁ।
କେମିତି ମୋ ନ୍ୟୁ ଲାଇଫ୍ ପାଇଛି ଠାକୁରଙ୍କ ଦୟାରୁ, ଆଉ ମୋର ଷ୍ଟ୍ରଗଲ ଲାଇଫକୁ ମୁଁ କେମିତି ଓଭରକମ୍ କରିଛି, ସେଇଟା ବି ମୁଁ କହିବି। ଆଉ ଏସବୁ କହିବା ପୂର୍ବରୁ ଫାଷ୍ଟ ଟିକେ କହିଦଉଛି ମୁଁ ଦୀକ୍ଷା କେମିତି ନେଲି। ଦୀକ୍ଷା କେମିତି ନେଲି କ'ଣ, ମୋ ବାବା ମା କେହି ଦୀକ୍ଷା ନେଇନଥିଲେ ଯେତେବେଳେ ମୁଁ ଦୀକ୍ଷା ନେଇଥିଲି। ମୁଁ ଦୀକ୍ଷା ନେଲି 2009ରେ। ମୋର ରିତିକ ହେଉଛନ୍ତି ଗୌରାଙ୍ଗ ଚରଣ ସାହୁ ରିତିକ ମୋର। ଆକ୍ଚୁଆଲି ଆମେ ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଯୋଉ ରହୁଥିଲୁ, ଆମ ସାଇଡ୍ ଘରେ ଜଣେ ମା ରହୁଥିଲେ, ସୁବାସ, ତାଙ୍କ ପୁଅ ନାଁ ସୁବାସ। ତାକୁ ଆମ ଗୁରୁ ଭାଇ ମାନେ ବି ତାକୁ ଠେକୁ ଠେକୁ ଡାକନ୍ତି। ତାଙ୍କ ମାଙ୍କ ଥ୍ରୁରେ ହିଁ ମୁଁ ଯାଇକି ଦୀକ୍ଷାଟା ନେଇଥିଲି। ଆକ୍ଚୁଆଲି ଆମ ଘରେ ପ୍ରଥମ ମାଉସୀ ନେଇଥିଲେ, କିନ୍ତୁ ତା ପୂର୍ବରୁ ମୁଁ ସତ୍ସଙ୍ଗ ଯାଉଥିଲି। କଣ ପାଇଁ ଜାଣିଛନ୍ତି ନା? ମୋର ଟିକେ ଖାଇବାରେ ୱିକନେସ୍। ମୁଁ ଅରୁଆ ଭାତ, ଡାଲମା, ଖଟାକିରି ଖାଇବା ପାଇଁ ହିଁ ସତ୍ସଙ୍ଗ ଯାଏ। ମୋର ଗୋଟେ ସାଙ୍ଗ ଶୁଭ୍ରା ଥିଲା, ସିଏ ବି ଦୀକ୍ଷା, ତାଙ୍କ ଫ୍ୟାମିଲି ସମସ୍ତେ ଦୀକ୍ଷା ନେଇଥିଲେ। ଠାକୁରଙ୍କର ଯୋଉ ସବୁ ଡ୍ରଇଂ କମ୍ପିଟିସନ ହେରିକା ହୁଏ, ମୋର ଯେହେତୁ ଟିକେ ଡ୍ରଇଂ ହଉଥିଲା ଭଲ, ମୁଁ ସେଥିପାଇଁ ଯାଉଥିଲି ଡ୍ରଇଂ କମ୍ପିଟିସନ ପାଇଁ। ଡ୍ରଇଂ କମ୍ପିଟିସନ ମେନ୍ ହେଲା ଖାଇବା, କେମିତି ଅରୁଆ ଭାତ, ଡାଲମା, ଖଟା କରି ଖାଇବ। ଆଜିକାଲି ସେଇ ଜିନିଷଟା କେହି ବୁଝିପାରିବେନି। ସେଥିରେ ଯୋଉ ଥାଏ ଯୋଉ
ନା, ଏଇଟା ଗୋଟେ ବି ଭକ୍ତିର ମାଧ୍ୟମ, କାରଣ ମୁଁ ବି ଶୁଣିଛି ଆପଣଙ୍କୁ ମାନେ ଯାହାବି ମାନେ ଦେଖନ୍ତୁ, ଦର୍ଶନ, ଭଜନ, କୀର୍ତ୍ତନ, ଭୋଜନ, ଇଏ ସବୁ ଭକ୍ତି ମାର୍ଗର ଯୋଉ ଜିନିଷ, ଇଏ ବି ଭୋଜନ ବି ଗୋଟେ ଆସୁଛି। କାରଣ ଯୋଉ ଉଦ୍ଦେଶ୍ୟ ନେଇକି ଯାଉଛନ୍ତି ନା, କିନ୍ତୁ ଯୋଉ ଜାଗାକୁ ଯାଉଛନ୍ତି ସେଟା ହଉଛି ସତ୍ସଙ୍ଗ କିମ୍ବା ସତର ଆଶ୍ରୟ, ମାନେ ଭଗବାନଙ୍କର କଥା ଶୁଣ ହଉ, ଯୋଉ ଉଦ୍ଦେଶ୍ୟ ନେଇକି ଯାଉଛନ୍ତି ସେଟା ବହୁତ ଭଲ।
ହଁ ଆଜ୍ଞା, ସେଇ ଜିନିଷଟା ସେଇ ଖାଇବା ଥ୍ରୁରେ ହିଁ ମୁଁ ଦୀକ୍ଷା ନେଲି। ଆକ୍ଚୁଆଲି ଆଉ ଗୋଟେ କଥା କହୁଛି, ଦୀକ୍ଷା ନେବା ପୂର୍ବରୁ ମୁଁ ଯାଉଥିଲି ବାଲ ବିକାଶ, ତାପରେ ମୁଁ ଯାଉଥିଲି ଆଶାରାମଜୀ ବାପୁଙ୍କର ସେତେବେଳେ ୟୋଗା କ୍ଲାସ ହୁଏ, ସେଠି ବି ୟୋଗା କ୍ଲାସ କରିକି ବି ଦୀକ୍ଷା ଦଉଥିଲେ। ମୁଁ ତା ପୂର୍ବରୁ ଆଶାରାମଜୀ ବାପୁଙ୍କର ମୁଁ ଦୀକ୍ଷା ନେଇଥିଲି 9th କ୍ଲାସରେ ପଢିଲା ବେଳେ। ସେତେବେଳେ ତା ପୂର୍ବରୁ ମୁଁ ଯାଉଥିଲି ବାଲ ବିକାଶ। ଯେତେବେଳେ ଆଶାରାମଜୀ ବାପୁଙ୍କ ଦୀକ୍ଷା ନେଇଥିଲି, ବାବା ମତେ ସେତେବେଳେ ପାଟି କରିଥିଲେ, କହିଲେ ତୋ ମାଇଣ୍ଡଟା କାହିଁ ଡାଇଭର୍ଟ ହଉଛି, ଜଣକୁ କେନ୍ଦ୍ର କରିକି ଚାଲ। ମୋ ବାବା ଆଜି ପର୍ଯ୍ୟନ୍ତ ଦୀକ୍ଷା ନେଇନାହାନ୍ତି, କିନ୍ତୁ ଏଇ ଗୋଟିଏ ଜିନିଷ ଯୋଉଟା କହିଥିଲେ ସେଇଟା ମୁଁ ମାନେ ଯୋଉଟା ଠାକୁର ବି କହିଛନ୍ତି ଏକକେନ୍ଦ୍ରିକ ହବା ଯୋଉଟା, ତ ସେଇଟା ବାବା ମତେ ସେତେବେଳେ ସେଇଆ କହିଥିଲେ। ତାପରେ ତ ଏଇସବୁ ଜିନିଷ ଟାଇମ୍ ସବୁ ଚାଲିଲା। ମୁଁ ଜାଣିନି, ମୋ ମାଉସୀ ଫାର୍ଷ୍ଟ ଦୀକ୍ଷା ନେଇଥିଲା ମୋ ଫ୍ୟାମିଲିରେ, ମାଉସୀ ଆମ ପାଖରେ ରୁହନ୍ତି। ସେଇ ଯୋଉ ଫେସ୍ଟା ଆକ୍ଚୁଆଲି ମୋର ପର୍ଟିକୁଲାର ମନେ ପଡୁନି, ମୋର ହଠାତ୍ କ'ଣ ହେଲା ମୁଁ ଜାଣିନି। ମୁଁ ଗୋଟେ ଦିନ ଭାବିଲି ମୁଁ ଠାକୁରଙ୍କ ଦୀକ୍ଷା ନେବି। ମୁଁ ସେଇ ଜିନିଷ ମୋର ମନେ ବି ପଡୁନି କି କ'ଣ ସେଇ ଟାଇମରେ ହେଇଥିଲା ମୋର ଆଉ କିଛି ମନେ ପଡୁନି। ଦୀକ୍ଷା ନେବି ହେଲେ କେମିତି ନେବି, ବାବାଙ୍କୁ କହିଲେ ଗାଳି ହବା ପୂର୍ବରୁ ଗାଳିଟା ବି ହେଇଥିଲା, ଯେହେତୁ ସବୁ ଆଡ଼େ ଆଡ଼େ ସାଡ଼େ ମାଇଣ୍ଡଟା ଡାଇଭର୍ଟ ହଉଛି ବୋଲିକା। ତ ସେଥିପାଇଁ ମୁଁ କହିଲି ନା, ଦୀକ୍ଷାଟା ନେବି। ତାପରେ ଆଣ୍ଟି ଯୋଉ ଥିଲେ ଆମର, ସେ ସୁଭାଷ ଆଣ୍ଟି, ତ ତାଙ୍କୁ କହିଲି, ସିଏ ଗୌରାଙ୍ଗ ଚରଣ ସାହୁଙ୍କୁ କହିଥିଲେ। ତାପରେ ମୁଁ ଗଲି, ଦୀକ୍ଷା ନେଲି, କିନ୍ତୁ ବାବା ଜାଣିନଥିଲେ। ମୁଁ ଲୁଚିକି ଇଷ୍ଟବୃତ୍ତି କରେ, ଯେହେତୁ ମୁଁ ସକାଳୁ ପ୍ରାର୍ଥନା କରେ ଆଉ ୟୋଗା କରୁଥିଲି, ତ ଏଇ ଜିନିଷଟା ମୋତେ ପ୍ରାର୍ଥନା ଆଉ ଇଷ୍ଟବୃତ୍ତି କରିବାରେ ଅସୁବିଧା ହେଲାନି, ମାନେ ବାବା ଆଉ ଜାଣିପାରିଲେନି। ବାବା ଆକ୍ଚୁଆଲି ଜାଣିଲେ ମୁଁ ଯୋଉ 2009 ଗଣେଶ ପୂଜା ଦିନ ନେଲି, ସେତେବେଳେ ମୋର +2 ଫାର୍ଷ୍ଟ ଇୟର ହେଇଥିଲା। ବାବା ଜାଣିଲେ +3 ଫାଇନାଲ ଇୟର ବେଳକୁ ବାବା ଜାଣିଲେ। ବାବା ଏତେ ବର୍ଷ ପରେ ଜାଣିଲେ। ମୁଁ ଆରଡିରେ ପଢେ, ଯେତେବେଳେ ଆରଡିରେ ମୁଁ ବାୟୋଟେକ୍ କରୁଥିଲି, ସେଇଠୁ ତ ସତ୍ସଙ୍ଗ ଆମର ସୁବିଧା ଥାଏ, ପାଖ ରହୁଥିଲା।
ପାଖ।
ତ ମୁଁ ଲୁଚିକି ଇଷ୍ଟବୃତ୍ତି ଦିନ ଆସିବି, କ୍ଲାସ୍ ସାରିବି 2ଟା ପରେ ଯାଇକି, ମୋ କ୍ଲାସ୍ ସରିଲା ପରେ 2ଟା ପରେ ଯାଇକି ମୁଁ ଯାହା ଇଷ୍ଟବୃତ୍ତି ଦିନ ଶେଷ ଥାଏ ସେଦିନ ଇଷ୍ଟବୃତ୍ତି ଜମା କରେ। କିନ୍ତୁ ଏଇଟା ସତ କଥା ମା, ପ୍ରେୟାରଟା ଇରେଗୁଲାର ମୋର ଥିଲା, ରେଗୁଲାର ହେଇପାରୁନଥିଲା, ଯେହେତୁ ନୂଆ ନୂଆ ବି ଦୀକ୍ଷା ନେଇଛି, କେତେବେଳେ ଶୋଇପଡ଼େ କେତେବେଳେ, ଆଉ ପ୍ରେୟାର ଟାଇମରେ ବି ମୁଁ ଅଧା ଟାଇମ୍ ଢୋଳାଏ, କିନ୍ତୁ ଇଷ୍ଟବୃତ୍ତିଟା କେବେ ଛାଡ଼ି ନଥିଲି। ମାନେ ମୁଁ ସେଇ ଜିନିଷଟା କହୁଛି, ମାନେ ତାଙ୍କ ପ୍ରତି ମୋର ସେତିକି ଷ୍ଟ୍ରଙ୍ଗ ଭଲ ପାଇବା ନଥିଲା, ଫିର୍ ବି ସେ ମୋତେ ଭଲ ପାଇଛନ୍ତି। ମାନେ ସେଇଟା ହିଁ ହଉଛି, ମାନେ ମୁଁ ମାନେ କଣ କହିବି ପାରୁନି।
ମୁଁ ବୁଝିପାରୁଛି, କାରଣ ମୁଁ ସେଇ ଯୋଉ କହୁଛନ୍ତି ଆପଣ, ମୁଁ ସେଇ ଷ୍ଟେଜ ଦେଇ ଯାଇଛି। ମୁଁ ବୁଝିପାରୁଛି ସେଇଟା ହୁଏ ଆକ୍ଚୁଆଲି। କିନ୍ତୁ ଠାକୁରଙ୍କୁ ଥରେ ଶରଣାପନ୍ନ ହେଲେ ସିଏ କେବେ ବି ଛାଡ଼ନ୍ତିନି। କିନ୍ତୁ ଆମେ ସବୁବେଳେ ଡାଇଭର୍ଟ, ମାନେ ଟିକେ ଏପଟ ସେପଟ ହୁଅନ୍ତି, କାହିଁକିନା ସେତେବେଳେ ଷ୍ଟ୍ରଙ୍ଗ ଯୋଉ କଣ କୁହନ୍ତି, ଯୋଉ ଆସିନଥାଏ ଗୋଟେ କଣ କୁହନ୍ତି, ମାନେ ଯୋଉ ଆମର ଭକ୍ତି ଭାବଟା, ଭାବଟା ସେତିକି ଆସିନଥାଏ, ସେଥିପାଇଁ।
ଭକ୍ତି ଭାବ
ହଁ, ତାପରେ?
ହଁ। ତ ଏଇଟା ହିଁ ଥିଲା ମୋର କେମିତି ଦୀକ୍ଷା ନେଇକି ଇଷ୍ଟବୃତ୍ତି କରିବା, ପ୍ରାର୍ଥନା କରିବା। ଏବେ ଆଗରୁ ଏତେ ନାମଟା ବି ହେଇପାରୁନଥିଲା ମୋର, ଏବେ ସବୁ ଧୀରେ ଧୀରେ ସବୁ ଇମ୍ପ୍ରୁଭ ହେଲାଣି। ଏବେ ରେଗୁଲାର ପ୍ରେୟାର କରିବା, କାମ କଲାବେଳେ ନାମଟା ବି କରିବା, ବେଳେ ବେଳେ ମନେ ମନେ ନ କରିପାରିଲେ ବି ମୁଁ ପାଟି କରିବି ନାମ କରେ।
ନାମ।
କିନ୍ତୁ ଆଗରୁ ସେସବୁ ଜିନିଷ ନଥିଲା, କିନ୍ତୁ ସେ ମୋ ହାତ ଛାଡ଼ି ନଥିଲେ। ଯୋଉ କୁହନ୍ତିନି ମାନେ ବାପା ମାଙ୍କ ପାଖରେ ତାଙ୍କ ପିଲା ଅନ୍ଧ ହଉ, ମୂକ ହଉ, ବଧିର ହଉ, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଯେମିତି ଭଲ ପାଆନ୍ତି, ଠାକୁରଙ୍କୁ ମୁଁ ସେତିକି ଭଲ ପାଇନଥିଲି, ମୁଁ ମାନେ ସେତିକି ମୋର ଭକ୍ତି ଭାବ ବି ଆସିନଥିଲା, କିନ୍ତୁ ଠାକୁର ମତେ ବହୁତ ଭଲ ପାଇଛନ୍ତି। ଏଇଟା ହଉଛି ମୋର ମାନେ ଦୀକ୍ଷା କେମିତି ନେଲି, କେମିତି ଲାଇଫରେ ଆସିଲି। ବାହାଘରଟା ବି ମୋର ସେମିତି ମତେ ବହୁତ ମିରାକିଲ ଲାଗେ। ଏଠି ତ କମ୍ ଟାଇମରେ ସେସବୁ କହିପାରିବିନି ମା। ସିଏ ବି ଗୋଟେ ବଡ ମିରାକିଲ। ମୋ ବାହାଘରଟା ବି ପ୍ରସ୍ତାବ ପଡିଥିଲା ଦେଓଘର, ଏମିତି ହେଇକି ସେସବୁ ହେଇଛି। ଠାକୁର
କୁହନ୍ତୁ, ଆପଣଙ୍କୁ ଯୋଉଟା ଭଲ ଲାଗୁଛି କୁହନ୍ତୁ।
ଠାକୁରଙ୍କ ମାନେ ଜଷ୍ଟ ସର୍ଟରେ ଖାଲି ସାରିଦେବି। ଠାକୁରଙ୍କ ଦୟାରୁ କେବେ ରିତିକ ଫ୍ୟାମିଲିରେ ପଡ଼ିବି ଭାବିନଥିଲି, କାରଣ ମୋ ବାବା ମା କିଏ ଦୀକ୍ଷିତ ନୁହନ୍ତି। ମୁଁ ଗୋଟେ ସାଧାରଣ, ମାନେ ମୁଁ ଏକା ଦୀକ୍ଷା ନେଇଥିଲି। ତାପରେ ମୁଁ ଦୀକ୍ଷା ନେଲା ପରେ ମୋ ଭାଇକୁ ଜଷ୍ଟ ଦୀକ୍ଷା ଦେଇଥିଲି। ଆଉ ତ ମୁଁ କେବେ ଭାବିନଥିଲି ଭଲ ଶାଶୁ ଶ୍ୱଶୁର ନଣନ୍ଦ ଏମିତି ସବୁ ପାଇବି, ଭଲ ସ୍ୱାମୀଟିଏ ମେନଲି ପାଇବି, ଏଟା କେବେ ଭାବିନଥିଲି। ଏସବୁ ଠାକୁରଙ୍କ ଦୟା। ଆଉ ବାପା ହଉଛନ୍ତି ମୋର ରିତିକ ବାପା, ମାନେ ମୋ ଶ୍ୱଶୁର ଯିଏ ହେବେ, ସୁଧାଂଶୁ ଶେଖର ରାଉତ, ବାପା ଆରଡ଼ିରେ ଏବେ କାମ ବି କରୁଛନ୍ତି। ତ ସେଇ ରିତିକ ଫ୍ୟାମିଲିରେ ଗୋଟେ ମୁଁ ବୋହୂ ହେବି ବୋଲି ମୁଁ କେବେ ଭାବିନଥିଲି। ଏ ସବୁ ମାନେ ଲାଗିକି ଠାକୁରଙ୍କ ଦୟା, ମାନେ ଯେମିତି ସିଏ ମତେ ଏଇ, ମତେ ଲାଗେ କି ସିଏ ବୋଧେ ମତେ ଏଇ ଘରେ ମାନେ ବୋହୂ କରେଇଲେ କି ଯେମିତି ମୁଁ ତାଙ୍କ ସହିତ ଆଟାଚ ହେଇକି ରହିବି, ଯେମିତି ମୁଁ ତାଙ୍କଠାରୁ ଯେମିତି କେବେ ଦୂରେଇ ନଯାଏ। ମାନେ ମତେ ସେଟା ଫିଲ୍ ହୁଏ ବୋଧେ। ସେଇଥିପାଇଁ ମୁଁ ସବୁବେଳେ ବାହାଘର ପୂର୍ବରୁ ପ୍ରାର୍ଥନା ବି କରିଥିଲି କି ଠାକୁର, ମତେ ଯୋଉଠି ବି ବାହାଘର କର, ସେଇଠି କିନ୍ତୁ ତୁମେ ଥିବ। ସେଇ ଜିନିଷଟା ବି ହେଲା ଠାକୁରଙ୍କ ଦୟାରୁ, ସେଇ ଜିନିଷଟା ବି ମାନେ ହେଇଛି। ଠାକୁରଙ୍କୁ ସବୁବେଳେ କହିଛି କି ଯୋଉଠି ଆପଣଙ୍କର ଇଚ୍ଛା ଥିବ, ସେଇ ପ୍ରସ୍ତାବ ପ୍ରଥମେ ମୋ ଘରକୁ ଆସିବ। ପ୍ରସ୍ତାବ ବହୁତ ପଡ଼ିଛି, ଅଫିସକୁ ଯାଏ, ସେଠି ପଡ଼ିଛି, ମାନେ ସତ୍ସଙ୍ଗରେ ବି ଲୋକ ଦେଖିକି ବି ବହୁତ ଜଣ ପ୍ରପୋଜାଲ ଦେଇଛନ୍ତି, ବହୁତ ପ୍ରସ୍ତାବ ରିଜେକ୍ଟ କରିଛି। କିନ୍ତୁ ଇଏ ଯେତେବେଳେ ଫାଷ୍ଟ ଆସିଥିଲେ, ମୁଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରେ, ଯୋଉ ମୁଁ ତ କହିପାରିବିନି, ତମର ଯୋଉଠି ଇଚ୍ଛା ଥିବ ସେ ପ୍ରସ୍ତାବ ଫାଷ୍ଟ ଆସିବ। ସେଇଟା ସେୟା ହିଁ ହେଇଥିଲା। ଇଏ ହିଁ ଫାଷ୍ଟ ଯାଇଥିଲେ, ଫାଷ୍ଟ ଦେଖାରେ ସବୁ କିଛି ଫାଇନାଲ ହେଇଗଲା। ଆଉ ବିଙ୍କିଦାଙ୍କର ବି ଆଶୀର୍ବାଦ ମିଳିଥିଲା। ଆଉ ଏ ହଉଛି ମାନେ ମ୍ୟାରିଡ୍ ଲାଇଫ୍। ଆଉ ତ ବହୁତ ଅନୁଭୂତି କହିବିନି, ଆଉ ଖାଲି ଛୋଟ ଦିଟା କଥା କହୁଛି। ମୁଁ ଯେତେବେଳେ +3ରେ ପଢୁଥିଲି ମା, +3 ସେକେଣ୍ଡ ଇୟର, ସେତେବେଳେ ଆମ ସ୍କୁଲରେ ଜଣେ ସବିତା ରଥ ଗୁରୁମା ଥିଲେ। ତାଙ୍କ ବାପା ହଉଛନ୍ତି ଭୃଗୁ ସଂହିତାର ପୁରା ଭଲ ଜଣେ। ସିଏ କେନ୍ଦ୍ରାପଡ଼ାର, ସିଏ ଭଲ, ତାଙ୍କ ନାଁଟା ମୋର ଆକ୍ଚୁଆଲି ତ ମନେ ପଡୁନି। ମୋ ମାଉସୀ ଯେତେବେଳେ ଆମ ଘରେ ଥିଲେ, ତ ତାଙ୍କ ମ୍ୟାରେଜଟା ତ ହେଇପାରୁନଥିଲା। ତ ସେଥିପାଇଁ ଆମେ ମାଉସୀଙ୍କୁ ନେଇକି, ସ୍ପେଶାଲି ମୁଁ ହିଁ ଯାଇଥିଲି, ବାବା ମୋତେ ପଠେଇଥିଲେ, ବାବାଙ୍କ ଘରେ ବି ଟାଇମ୍ ନଥିଲା। ମୁଁ ତାଙ୍କୁ ନେଇକି ଯାଇଥିଲି ଦେଖେଇବା ପାଇଁ ମାଉସୀଙ୍କର ମ୍ୟାରେଜ ରିଲେଟେଡ୍। ତ ମୁଁ ଯାଉ ଯାଉ ସିଏ ଯେତେବେଳେ ମୋତେ ଦେଖିଲେ, ମୋତେ ଦେଖିକି, ଯେହେତୁ ସେ ଭୃଗୁ ସହିତ ଜାଣିଛନ୍ତି, ପୁରା ମୋ ଲାଇଫ୍ କଥା ପୁରା କହିଗଲେ। ମୁଁ ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇଛି। ତାପରେ ମୋତେ କହିଲେ, ତୋ ଲାଇଫ୍ ବିଫୋର ମ୍ୟାରେଜ, ତୋ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ଅଛି ଆଉ ବହୁତ ପ୍ରୋବ୍ଲେମ ଆସିବ, ତୋତେ ସେଟାକୁ ଓଭରକମ୍ କରିବାର ଅଛି। ଭଗବାନଙ୍କୁ ଯାହାକୁ ବି ବିଶ୍ୱାସ କରୁଛୁ, ତାଙ୍କୁ ଧରିକି ଚାଲ। ସିଏ ମୋତେ ଏସବୁ ଜିନିଷ କହିଥିଲେ। ତ ଆମେ ଯାଇଥିଲୁ ଏଇ ଶୀତ ଦିନ ହିଁ, ଆମେ ତାଙ୍କ ଘରକୁ ରାତି 8ଟାରେ ଯାଇଥିଲୁ। ତ ଏସବୁ କଥାବାର୍ତ୍ତା ହେଇକି ଘରକୁ ଫେରିଲୁ 9ଟା ବେଳକୁ। ଶୀତ ଦିନ ଟାଇମ୍ ଆମର ତ ସକାଳୁ ଉଠିକି ପ୍ରେୟାର କରିବା, ଇଷ୍ଟବୃତ୍ତି କରିବା। ଆଉ ମୁଁ ଏମିତି ସକାଳୁ ଉଠିକି ପ୍ରେୟାର କରି ଇଷ୍ଟବୃତ୍ତି କରିଦେଇଥିଲି, ପ୍ରେୟାର କରୁଥିଲି। ପ୍ରେୟାର କଲା ବେଳେ ମୁଁ ଏମିତି ମୁଣ୍ଡିଆ ମାରୁଛି, ମୁଣ୍ଡିଆ ଯେମିତି ଆମ ପୋଜିସନ, ସେମିତି ମୁଣ୍ଡିଆ ମାରିବା ପୋଜିସନରେ ମୁଁ ଅଛି। ତ କେମିତି ମୋର ଗୋଟେ ଆଖି ଲାଖି ଯାଇଛି। ମୁଁ ଆଖି ଲାଖି ଯାଇଥିଲା କି ମୁଁ ଶୋଇ ପଡିଥିଲି, ମୋର କିଛି ବି ମନେ ପଡୁନି ମୋର। କିନ୍ତୁ ସେଇ ପୋଜିସନରେ ମୁଁ ସାଙ୍ଗେ ସାଙ୍ଗେ ଦେଖୁଛି ପୁରା ଠାକୁର ବସିଛନ୍ତି। ଠାକୁର ମତେ ପଚାରୁଛନ୍ତି, "ଝିଅ, ସେ ତୋତେ କ'ଣ କହିଲା?" ମୁଁ କିଛି ବୁଝିପାରୁନି। ମୁଁ ପଚାରୁଛି, ଆକ୍ଚୁଆଲି ମୁଁ ଠାକୁରଙ୍କୁ ପାପା ଡାକେ, ଆଜି ମୁଁ ଖୋଲିକି କହୁଛି। ମାନେ ଯୋଉ କୁହନ୍ତିନି, ତାକୁ ଯୋଉ ଭାବରେ ଡାକିବ ନା, ସିଏ ସେଇ ଭାବରେ ତୁମକୁ ବି ଧରା ଦିଅନ୍ତି। ମାନେ ସେଇ ଜିନିଷଟା ମୁଁ ଆକ୍ଚୁଆଲି ସେଇଦିନ ହିଁ ଫିଲ୍ କଲି। ମୁଁ ଗୁରୁ ହିସାବରେ ତାଙ୍କୁ କେବେ ପ୍ରଥମେ ଗ୍ରହଣ କରିନଥିଲି। ମୁଁ ତାଙ୍କ ସହିତ ଗୋଟେ ପାପା ଝିଅର ରିଲେସନସିପ୍ ହିସାବରେ ମୁଁ ତାଙ୍କୁ ଗ୍ରହଣ କରିଥିଲି। ମୁଁ ଯେହେତୁ ତାଙ୍କୁ ପାପା ଡାକେ, ସେଥିପାଇଁ ଦେଖନ୍ତୁ, ଠାକୁର ତ ସମସ୍ତଙ୍କୁ ମା ବୋଲି ସମ୍ବୋଧନ କରନ୍ତି। ସେ ସ୍ୱପ୍ନରେ ବି ଠାକୁର ମତେ ମା କହିପାରିଥାନ୍ତେ, କିନ୍ତୁ ଠାକୁର ମତେ ଝିଅ ବୋଲି ଡାକି ସମ୍ବୋଧନ କରିଛନ୍ତି। ମାନେ ସେଇ ସବୁ ଦେଖନ୍ତୁ, ମୋ ଦେହ ରୁମ ଟାଙ୍କୁରି ଯାଉଛି ମା କହିଲା ବେଳକୁ। ମାନେ ଠାକୁର ସେ ଯୋଉ ହଁ, ଠାକୁର ମତେ କହୁଛନ୍ତି କି ଆଉ ଝିଅ, ସେ ତୋତେ କଣ କହିଲା?
ଫିଲ୍ଟା
ତ ମୁଁ କହିଲି, ବାପା, ତମେ କାହା କଥା କହୁଛ? ତାପରେ ଠାକୁର କହୁଛନ୍ତି କି ଆରେ, ତୁ କାଲି ଯାହା ପାଖକୁ ଯାଇଥିଲୁ, ସେ ତୋତେ କଣ କହିଲା? ମୁଁ କହିଲି, ଓହୋ, ସେଇ ଯୋଉ ଜ୍ୟୋତିଷ ତ। ଆଉ ସେ ମତେ କହିଲେ ଲାଇଫରେ ଏମିତି, ମୁଁ ମନ ଦୁଃଖରେ ବି କହୁଛି, ସେ ମତେ କହିଲେ ଲାଇଫରେ ବହୁତ ପ୍ରୋବ୍ଲେମ ଅଛି, ବହୁତ ଷ୍ଟ୍ରଗଲ ଦେଇକି ଗତି କରିବାକୁ ପଡିବ। ତାପରେ ଠାକୁର ମତେ ସାଙ୍ଗେ ସାଙ୍ଗେ ପଚାରୁଛନ୍ତି, ତୋ ଲାଇଫରେ ଯଦି ପ୍ରୋବ୍ଲେମ ଆସିବ, ତୁ କଣ କରିବୁ? ସେଇ ଏସବୁ ଚାଲିଛି, ମୋର କନଭରସେସନ ଚାଲିଛି। ମୁଁ କହୁଛି, ଠାକୁର, ତୁମେ ତ ଅଛ ନା, ସବୁ ଠିକ ହେଇଯିବ। ମୁଁ ଏତିକି କହିଦଉଛି। ତାପରେ ଠାକୁର ସ୍ମାଇଲ କରୁଛନ୍ତି, ମୁଁ ସେତିକି ଦେଖିଛି। ତାପରେ ସାଙ୍ଗେ ସାଙ୍ଗେ ବଡମାଙ୍କୁ ବି ଦେଖୁଛି। ବଡମା ମତେ ଆଉଁସି ଦଉଛନ୍ତି, ମୋ ପାଖରେ ବସୁଛନ୍ତି, କହୁଛନ୍ତି ତୁମର ଭଲ ଝିଅଟେ। ମାନେ ଏତିକି ତ ହିଁ କଥା ହେଇଛି ଏଣ୍ଡ। ତାପରେ ମୋ ନିଦଟା ଭାଙ୍ଗି ଯାଇଛି। ଦେଖିଲା ବେଳକୁ ମୋ ଗୋଡ ହାତ।
ଆଣ୍ଠେଇବା ପୋଜିସନରେ ମୁଁ ଶୋଇ ପଡିଛି ନା, ତ ମୋ ଗୋଡ ହାତ ସେତେବେଳେ ଝିମଝିମ।
ପ୍ରେୟାର କରୁଥିଲା ସମୟରେ।
ପ୍ରେୟାର କରୁଥିଲି, ମୁଣ୍ଡିଆ ମାରୁଛି, ଶୋଇ ପଡିଛି ମୁଁ। ତ ଏତିକି ଜିନିଷ ସବୁ ମାନେ ମୁଁ ଦେଖିଛି। ଆଉ ଆପଣ ବିଶ୍ୱାସ କରିବେନି ମା, ମାନେ ବହୁତ ପ୍ରୋବ୍ଲେମ ଆସିଛି, ବହୁତ ଷ୍ଟ୍ରଗଲ। ମେଣ୍ଟାଲି ନିଜକୁ ଷ୍ଟ୍ରଙ୍ଗ କରିକି ତାକୁ ଓଭରକମ୍ କରିବା ମୋ କଷ୍ଟ ବହୁତ ମାନେ ଇମ୍ପସିବୁଲ ଥିଲା। କେବଳ ତାଙ୍କରି ଦୟା। ହଁ, ଆଉ ଗୋଟେ ମେନ୍ କଥା କହିବାକୁ ଭୁଲିଗଲି। ଯେବେ ନୂଆ ଦୀକ୍ଷା ନେଇଥିଲି, ଦୀକ୍ଷା ନେବାର ମାସେ ପରେ ମୁଁ ସ୍ୱପ୍ନ ଦେଖୁଛି ଠାକୁର ମୋ ମୁଣ୍ଡ ପାଖରେ ବସିଛନ୍ତି, ମୋତେ ଆଉଁସି ଦଉଛନ୍ତି, କହୁଛନ୍ତି, "ଝିଅ, ତୁ ତୋ ବାଟରେ ଆଗେଇ ଚାଲ, ମୁଁ ତୋ ସହିତ ଅଛି।" ତ ମୁଁ ଯେବେ ବି ଭାଙ୍ଗି ପଡେ ନା, ସେ ଯୋଉ ଠାକୁରଙ୍କର ସେ ଯୋଉ ଗୋଟେ ଲାଇନ, "ଝିଅ, ତୁ ତୋର ଆଗେଇ ଚାଲ, ମୁଁ ତୋ ସହିତ ଅଛି", ସେ ଜିନିଷଟା ମତେ ସବୁବେଳେ ମାନେ ପୁରା ଚାର୍ଜ କରିଦିଏ। ମାନେ ମୁଁ କଷ୍ଟ ହେଲେ ତାଙ୍କ ପାଖରେ କାନ୍ଦି ପକାଏ, ସବୁ କରି ପକାଏ। ତାପରେ ପୁଣି ମୁଁ ନିଜେ ନିଜ ନିଜ ସହିତ କନଭରସେସନ କରେ, ଠାକୁର ମତେ ଏହା କହିଛନ୍ତି, ତ ଲାଇଫରେ କେବେ କିଛି ହବନି। ମାନେ ଆପଣ ବିଶ୍ୱାସ କର, ମୁଁ 2020ରେ ମୋର ବାହାଘର ହେଲା, ସେ ପର୍ଯ୍ୟନ୍ତ ତ ବହୁତ ପ୍ରୋବ୍ଲେମ ଚାଲିଥିଲା। କିନ୍ତୁ 2018 2020 ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ରାତି କେମିତି କଟିଛି ସେଟା ଠାକୁର ଜାଣିଛନ୍ତି, ମୁଁ ଜାଣିଛି। ସେ ସବୁ ତ ପ୍ରୋବ୍ଲେମ ଆଉ ଇଏ ତ ଏଠି ସମସ୍ତଙ୍କ ଘରେ କହି ହବନି। କିନ୍ତୁ ସେଇ ଜିନିଷ ମାନେ ମୁଁ କହୁଛି, ଠାକୁର କହିଥିଲେ ଆଫ୍ଟର ମ୍ୟାରେଜ ଏସବୁ ତମର ସଲ୍ଭ ହେଇଯିବ। ସତରେ ମା, ଏସବୁ ଜିନିଷ ପସିବଲ ହେଇଛି। ଆଜି ବାହା ହେଇକି ମୋର ଛୋଟ ଝିଅଟେ ବି ହେଇଗଲେଣି। ସେଇ ସବୁ ଜିନିଷ ଯେତେବେଳେ ମନେ ପଡିଯାଏ ନା ଠାକୁରଙ୍କର ଦୟାର କଥା, ମାନେ ମୁଁ ତ ଲାଗେ ତାଙ୍କ ପାଇଁ ଯେତେ କଲେ ବି ସେଇଟା କେବେ ମୁଁ ସୁଝି ପାରିବିନି ଯେ ସିଏ
ଅନୁଭବ ହିଁ ବୁଝିପାରେ ପ୍ରଭୁ ଆପଣ ସେତିକି ସେଇ ସମୟରେ ଯୋଉ ମାନେ ଯାଇଛନ୍ତି ଷ୍ଟେଜ ଦେଇକିନା, ତ ଆପଣଙ୍କୁ ଯାହା ଦୁଃଖ ଲାଗିଛି ସେତେବେଳେ, ଯେତେବେଳେ ଠାକୁର କହିଛନ୍ତି, ଆପଣଙ୍କୁ ଯାହା ଲାଗିଛି, ସେଥିପାଇଁ ଆପଣଙ୍କର ଏତେ ଇମୋସନାଲ ବୁଝିପାରୁଛି।
ଆଜ୍ଞା, ମାନେ ମୁଁ ଆଜି ପର୍ଯ୍ୟନ୍ତ ବି ଯେତେବେଳେ ସେଇ ଜିନିଷଟା ସବୁବେଳେ ମନେ ପକାଏ, ମୁଁ ବୁଝିପାରୁନି ସେଟା ମୋର ସ୍ୱପ୍ନ ଥିଲା ନା ସତରେ ଠାକୁର ମୋ ସାମ୍ନାରେ ବସିଛନ୍ତି, ମୁଁ କଥା ହଉଛି, କଣ ସେଟା ଥିଲା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି। କି ଯେତେବେଳେ କିଛି ପସନ୍ଦ କି ନା, ମୁଁ ବୁଝିବିନି, ମୋ ସହିତ ମୋ ଠାକୁର ଅଛନ୍ତି, ଆଉ କିଛି ନାହିଁ। ମୁଁ ସେଇଆ ଭାବିକି ହିଁ ଚାଲେ, ସେ ଯାହା ବି ହେଇଥାଉ।
ଏବେ ସ୍ୱପ୍ନ ବି କୁହନ୍ତି, ସକାଳୁ ସକାଳୁ ଭୋର ସ୍ୱପ୍ନ ସାଧାରଣତଃ କୁହନ୍ତି ସତ ହୁଏ, ମ୍ୟାକ୍ସିମମ୍ କଥା ହୁଏ। ତାପରେ ବିଶେଷ କରି ଠାକୁରଙ୍କୁ ଦେଖିଛନ୍ତି ମାନେ ଏଇ ମତେ ଲାଗେ ଏଇଟା ହିଁ ସତ, ମୋର ପର୍ସନାଲ ଭ୍ୟୁଜ। କାହିଁକି ନା ଡାଇରେକ୍ଟ ତ ଆପଣଙ୍କୁ ଆସିକି ସେମିତି ଜଣେ କହିବେନି କରିବେନି, କିନ୍ତୁ ଏଇ ମାଧ୍ୟମ ଦେଇକି ହୁଏ। କାରଣ ଜଣେ କହିଥିଲେ, ମୁଁ ଜାଣିଛି ଯେ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଭଗବାନଙ୍କୁ, ଭଗବାନଙ୍କ ଦର୍ଶନ ନିଶ୍ଚିନ୍ତ ଦେବେ। ଆପଣ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଦେବେ। କେମିତି ଦେବେ ନା, ଶୋଇଲା ପୂର୍ବରୁ ସବୁବେଳେ ଭଗବାନଙ୍କୁ ପ୍ରେ କର। ଜଣେ ମହାତ୍ମା ମୁଁ ଶୁଣିଥିଲି ତାଙ୍କର ଜଣେ ପ୍ରବଚନରୁ, ସବୁଦିନ ଶୋଇଲା ପୂର୍ବରୁ ଯଦି ପ୍ରେୟାର କରିବ, ପ୍ରଭୁ ମତେ ତୁମ ଦର୍ଶନ, ସେ ଯୋଉ ବିକଳ ଭାବ, ସେଇ ଯୋଉ ଭିତର ହୃଦୟରୁ ଯୋଉ ଦବ, ସେଇ ଦେଖିବ ସେଇ ସ୍ୱପ୍ନରେ ତମ ସବୁ ସମ୍ପୂର୍ଣ୍ଣ ଦର୍ଶନ ହିଁ ମିଳିଯିବ ଶୋଇଲା ଏଇ ଅବସ୍ଥାରେ। ତେଣୁ ଭଗବାନଙ୍କର ଦର୍ଶନ ନିଶ୍ଚିନ୍ତ ଭକ୍ତି ଥିଲେ ମିଳେ। ତେଣୁ ଆପଣଙ୍କର ଭକ୍ତି ଭାବ ଅଛି, ସେ ଅନୁସାରେ ନିଶ୍ଚିନ୍ତ ପରମପିତା ଆପଣ ଦୟା କରିଛନ୍ତି। ଆଉ ଆପଣ
ଭକ୍ତି ତ ସେମିତି କିଛି ନାହିଁ। ମୁଁ କହିଲି ଠାକୁରଙ୍କ ପାଇଁ କିଛି କରିନି।
ଭଲ ପାଉଛନ୍ତି ନା, କିଛି
ସେତିକି ମାନେ ଠାକୁର ମତେ ଭଲ ପାଉଛନ୍ତି, ସେଇଟା ମୁଁ ସମସ୍ତଙ୍କୁ ଜଣେଇଦେବି।
ସେତିକି ଅଛି ତମର, ସେ ଯୋଉ ପବିତ୍ରତା ଅଛି ଭିତରେ। ଦେଖନ୍ତୁ, କିଛି କରିବା ମାନେ ଯେମିତି ଆଚାର୍ଯ୍ୟ ଦେବ କହୁଛନ୍ତି, ତମେ କୋଉଠି ଯାଇକି ମାନେ ଇଏ କର, ପୋଷାକ ପରିଧାନ କର, ମନ୍ଦିର ଯାଅ, କିଛି କରିବା, ଏଇ ଘରେ ରହିକି ଯଦି ତମେ ତମର ବ୍ୟବହାର, ତମର ଭଲ ପାଇବା, ତମର ଯୋଉ ପିଓରିଟି, ମୁଁ ଆପଣଙ୍କର ବୁଝିପାରୁଛି, ଯୋଉ ପିଓରିଟି ଯେତିକି ବି ସମୟ କରୁଥିବେ, ନିଶ୍ଚିତ ସେତିକି ଭଲ ପାଉଥିବେ। ସେଇଟା ହିଁ ଟଚ୍ ଆଟାଚମେଣ୍ଟଟା ଆପଣଙ୍କର ଠାକୁରଙ୍କ ସହିତ ଅଛି। ଆଉ ଗୋଟେ ମା କହୁଥିଲେ ଆପଣଙ୍କର ଗୋଟେ ଆକ୍ସିଡେଣ୍ଟ ନା କଣ ଗୋଟେ କଥା।
ହଁ, ଆକ୍ସିଡେଣ୍ଟ। ଏଇ ଯୋଉ ଆପଣ କହିଲେନି କି ଠାକୁର ମାଧ୍ୟମରେ ଆସନ୍ତି, ଇଏ କରନ୍ତି, ନହେଲେ ସବୁ ଏମିତି ସବୁ ଜଣେଇ ଦିଅନ୍ତି। ଏଇ ଯୋଉ କୁହନ୍ତି ଠାକୁର ହଉଛନ୍ତି ବିପଦ ତାରଣ ଆଉ ବିପଦ ବାରଣ। ଖାଲି ଏତିକି କହିବି, ବିପଦ ତାରଣ ହଉଛି ସେଠି କଣ ହୁଏ ନା ଠାକୁର ସ୍ୱୟଂ ଆସନ୍ତି, ରକ୍ଷା କରନ୍ତି। ଆଉ ବିପଦ ବାରଣରେ କଣ ହୁଏ ନା ସେ କିଛି ସନ୍ଦେଶ ବା ଦେଇକି, ମେସେଜ ଦେଇକି କି କାହା ମାଧ୍ୟମରେ ତୁମକୁ ରକ୍ଷା କରନ୍ତି। ମୋ ପାଇଁ ଠାକୁର ଯିଏ ବିପଦ ବାରଣ ହେଇକି ମତେ ବଞ୍ଚେଇଥିଲେ, ସେଇଟା ହିଁ ମୁଁ କହିବି। ଆକ୍ଚୁଆଲି ମୁଁ 2016ରେ ଯେତେବେଳେ ଜବ୍ ପାଇଲି, ମୁଁ ରିଜନାଲ ଅଫିସ ବୋର୍ଡ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମୁଁ ଜବ୍ ପାଇଥିଲି। ଆମର ହେଡ୍ ଅଫିସ୍ ହେଉଛି କେରଲା। ତ ଜବ୍ ପାଇବାର କିଛି ଦିନ ପରେ ମୋତେ ସେଇଟା ଟ୍ରେନିଂ ପାଇଁ କେରଲା ଯିବାକୁ ହେବାର ଥିଲା। ତ ମୁଁ ଏଇ ଏପ୍ରିଲ ମାସରେ ହିଁ କେରଲା, ଏପ୍ରିଲ ଏଣ୍ଡ ଆଡ଼କୁ, ପର୍ଟିକୁଲାର ଡେଟ୍ ମନେ ପଡ଼ୁନି, ମୁଁ ଜବ୍ ଟ୍ରେନିଂ ପାଇଁ ଯାଉଥିଲି ଟ୍ରେନରେ। ତ ମୋ ସହିତ ମୋର ନାନୀଙ୍କ ପୁଅ ବି ଯାଉଥିଲେ।
ତ ଯେତେବେଳେ ଟ୍ରେନରେ ଯାଉଥିଲି, ଆମ ରାତି 1:30ରୁ ଭୁବନେଶ୍ୱର ଷ୍ଟେସନରୁ ଛାଡ଼ିଲା, ରାତି 3:30ରେ ବ୍ରହ୍ମପୁର ଷ୍ଟେସନରେ ମାନେ ପହଞ୍ଚିଲା ଟ୍ରେନଟା। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ମୁଁ ତା ପୂର୍ବରୁ ଆଉଟ୍ ଅଫ୍ ଓଡ଼ିଶା ଯାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଉଟ୍ ଅଫ୍ ଓଡ଼ିଶା ଯାଉଥିଲି। ମନ ଭିତରେ ଡର ବି ଥିଲା, କିନ୍ତୁ ନାମଟା ମୁଁ କରୁଥିଲି, ମାନେ ନାମଟା ଚାଲୁଥିଲା ପୁରା, ନାମ ପୁରା ମନେ ମନେ ପୁରା କରୁଥିଲି। ମୁଁ 3:30 ରାତିରେ ମୁଁ ସ୍ଲିଙ୍ଗ ବ୍ୟାଗଟାକୁ ଏମିତି ପକେଇଛି, ବ୍ୟାଗଟାକୁ ଏଇଭଳିଆ ପକେଇଥିଲି। ମୁଁ କ'ଣ ହେଲା ନା, ଯେତେବେଳେ ନାମ କରୁଛି, ମୋର ହଠାତ୍ କ'ଣ ହେଲା ମୁଁ ଜାଣିନି, ସ୍ଲିଙ୍ଗ ବ୍ୟାଗଟା କାଢ଼ିଲି, ଏ ହାତରେ ଏମିତି ଗୋଡ଼େଇଲି, ଏ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ମୋ ସାଇଡ୍ରେ ଏମିତି ରଖିଛି। ମୋର ଆକ୍ଚୁଆଲି ସିଟ୍ଟା ଟିକେ ପଡ଼ିଯାଇଥିଲା ଡୋର୍ ପାଖରେ। ତ ସେଠି ଗୋଟେ ଚୋରଟେ, ସେ ମୋତେ ଟାର୍ଗେଟ କରିଛି। ଷ୍ଟେସନ ଛାଡ଼ିଦେଲା। ଷ୍ଟେସନ ଛାଡ଼ିଲା ପରେ ତାପରେ ଚେନ୍ ପୁଲିଂ ହେଇଛି। ଚେନ୍ ପୁଲିଂ ଯୋଉଟା ହେଇଛି, ସେଟା ମୁଁ ଜାଣିନଥିଲି। ପରେ ଜାଣିଲି ଯେ ସବୁ ଟିଟି ମାନେ ସମସ୍ତେ କହିଲେ କି କାଲି ଚେନ୍ ପୁଲିଂ ହେଇଥିଲା। ତ ଚେନ୍ ପୁଲିଂ ଯୋଉ ହେଇଛି, ଟ୍ରେନଟା ଅଟକି ଯାଇଛି। ତ ମୁଁ ଭାବିଲି ନର୍ମାଲ ଟ୍ରେନ୍ ଏମିତି ମଝିରେ ମଝିରେ ଟିକେ ସ୍ଲୋ ହେଇଯାଏ, ଇଏ ହେଇଯାଏ, ତ ମୁଁ ଭାବିଲି ସେ ହେଇଥିବ। ତ ସେ ଚେନ୍, ହଁ, ସେ ଯୋଉ ଚେନ୍ ପୁଲିଂ ହେଇଛି, ସେ ମୋତେ ତ ଟାର୍ଗେଟ କରିଥିଲା। ମୁଁ ଯୋଉ କହିଲି ଜଷ୍ଟ କାନ୍ଧରେ ଏମିତି ପକେଇଥିଲି, ସ୍ଲିଙ୍ଗ ବ୍ୟାଗ୍ ଏମିତି ରଖିଛି, ରଖିକି ଉପରକୁ ଚାହିଁକି ନାମ କରୁଛି, ସେ ଚୋରଟା ସଡନ ଆସିଲା, ମୋ ବ୍ୟାଗଟାକୁ ଧରିଦେଲା। ବ୍ୟାଗଟାକୁ ଧରିକି ମୋ ପୁରା ଝିକି ନେଇଗଲା ପୁରା ଡୋର୍। ମାନେ ଏଇଠା ଡୋର୍ ହେଲେ ଏତିକି ଡିଷ୍ଟାନ୍ସରେ ମୁଁ ଅଛି। ତା ମୋର ଝିକା ଝିକି ଚିଲଉଛି, ମୁଁ ବହୁତ ଜୋରେ ଚିଲେଇଛି ବି। ମାନେ ମୋ ଫ୍ରଣ୍ଟରେ ଜଣେ ଭାଇ ଥିଲେ, ତ ସିଏ ଆସିକି କ'ଣ କଲା ନା, ମୋତେ ବ୍ୟାକ୍ ଆଡ଼ୁ ପୁରା ଧରିଦେଲେ। ତ ମତେ ଲାଗିଲା ବୋଧେ ତାଙ୍କ ଗ୍ୟାଙ୍ଗ ଲୋକ ଧରିଦେଇଛନ୍ତି। ମୋ ମାଇଣ୍ଡ ପୁରା ବ୍ଲାଙ୍କ। ସେ ବ୍ୟାଗ୍ ତ ଛିଣ୍ଡେଇକି ନେଲେ, ସେଥିରୁ ଟ୍ରେନ୍ ପୁରା ରନିଂ ହେଇଗଲା। ମାନେ ତାର ଯୋଉ ଝିକା ଝିକି ଭିତରେ, କାରଣ ସେ ଯୋଉ ଏଇ ସବୁ କାମଟା ଚେନ୍ ପୁଲିଂ ହେଲା, ତାପରେ ଯେତେବେଳେ ଟ୍ରେନ୍ ଛାଡ଼ିଲା, ସିଏ ଏଇ କାମଟା କରିଛି, କେମିତି ସେ ଡେଇଁକି ପଳେଇବ। ତ ଯେହେତୁ ସେତେବେଳୁ ରନିଂ ହେଇଗଲାଣି, ତ ମୁଁ ଭାବି ଦେଇଛି ତା ଗ୍ୟାଙ୍ଗ ଲୋକ। ମୋ ମାଇଣ୍ଡ ପୁରା ବ୍ଲାଙ୍କ, ମୋ ଚଷମା ପଡ଼ିଯାଇଥିଲା, ମତେ ପୁରା ଚାରିଆଡ଼େ ଅନ୍ଧାର ଦେଖାଯାଉଥାଏ ହେଲା। ତାପରେ ମାନେ ମୁଁ କହୁଛି, ସେ ଇଏଟାକୁ ମୁଁ ଡେସ୍କ୍ରାଇବ ବି କରିପାରିଲିନି। ମତେ ପୁରା ଚାରିଆଡ଼େ ଅନ୍ଧାର। ମୋ ପାଖରେ ଏକ ତ I problem, ଚଷମା ପଡ଼ିଯାଇଛି, ଚଷମା ବି ପାଉନି ଝିକାଝିକି ଭିତରେ। ମୁଁ ବସିଛି, ମୋ ସହିତ ଯିଏ ଭାଇ ଯିଏ ଯାଇଥିଲା, ସିଏ ଉପରେ ବସିଥିଲା, ତଳକୁ ଓହ୍ଲେଇଲା। ତଳକୁ ଓହ୍ଲେଇକି ଆସି ମୋ ଚଷମାଟା ଦେଲା। ସେ ଭାଇ ବି ବହୁତ ହେଲ୍ପ କଲେ, ମାନେ ଟିଟିକୁ ଫୋନ କରିବା, ଇଏ କରିବା, କିନ୍ତୁ କେହି କିଛି ରେସ୍ପଣ୍ଡ ଆସୁନଥିଲା। ମୋ ମାଇଣ୍ଡ ସେତେବେଳେ ମୁଁ ମନେ ମନେ ଭାବୁଥିଲି, ଠାକୁର, ଫାର୍ଷ୍ଟ ଟାଇମ୍ ଆସିଲି, ଏମିତି ମୋ ସହିତ କ'ଣ ହେଇଗଲା? କିଛି ଜିନିଷ ନାହିଁ। ବ୍ୟାଗ୍ ଭିତରେ ମୋର ମୋବାଇଲ ଥିଲା, ତାପରେ ପଇସା କିଛି ଥିଲା, ମୋର ଭୋଟର ଆଇଡି, ତାପରେ ଯୋଉ ଟ୍ରେନିଂ ଯୋଉ ଦେବା ପାଇଁ ଯିବି, ମୋର ଲେଟର ବି ତ ସେଇଠି ଥିଲା। ସବୁ ଜିନିଷ ମୋର ପର୍ସରେ ଥିଲା, ଆଉ ସେଇ ଜିନିଷଟା ଚୋରି ହେଇଗଲା। ତ ଯାହା ହଉ, ମୁଁ ଇଷ୍ଟବୃତ୍ତି ପଇସାଟା ମୋ ଲଗେଜରେ ରଖିଦେଇଥିଲି। ତ ଯେତେବେଳେ ଏପ୍ରିଲ ମାସ ନା ଆମର 5ଟା ଇଏରେ ଯୋଉ ଆସିଯାଏ ପ୍ରେୟାର ଟାଇମ୍, ପ୍ରେୟାର ଟାଇମ୍, ମୁଁ ପ୍ରେୟାର ବି କରିଥିଲି। ମୋର ମନେ ପଡୁଛି, ଭୁଲ ଭାଲ ହିଁ କରିଥିଲି, ଯେହେତୁ ମାଇଣ୍ଡ ବହୁତ ଡିଷ୍ଟର୍ବ ବହୁତ ହେଇଯାଇଥିଲା। ତାପରେ ଇଷ୍ଟବୃତ୍ତି ଦେଇସାରିଲି। ଦେଲା ପରେ ମୁଁ ଅନେଇଲି ମୋ ଫ୍ରଣ୍ଟକୁ, ଯୋଉ ଭାଇ ମତେ ବଞ୍ଚେଇଲେ, ସିଏ ବି କଣ ଏମିତି ପଇସା ଇଏ କରି କରୁଛନ୍ତି। ମୁଁ କହିଲି, କଣ ପଇସା? ସେତେବେଳେ ମୁଁ ବୁଝିପାରିଲି। ମୁଁ କହିଲି, ଭାଇ ବି କଣ ମୋ ଭଳିଆ ପଇସା, ଇଏ ବି ଆଉ କଣ ଠାକୁରଙ୍କ ଦୀକ୍ଷା ନେଇଛନ୍ତି? ଥରେ ପଚାରିଦବା। ମୁଁ ପଚାରିଲି, ଭାଇ, ଆପଣ କଣ କରୁଥିଲେ? ନା, ଇଷ୍ଟବୃତ୍ତି କରୁଥିଲି। ମୁଁ କହିଲି, ଆପଣ ଦୀକ୍ଷା ନେଇଛନ୍ତି? ନା, ହଁ, ମୁଁ ତ ଠାକୁରଙ୍କ ଦୀକ୍ଷା ନେଇଛି। ମାନେ ଆପଣ ବିଶ୍ୱାସ କରିବେନି ମା, ମୋର ଯୋଉ ବ୍ୟାଟେରୀଟା ଚାର୍ଜ 0% ହେଇଯାଇଥିଲା, ପରେ ଏକାଥରେ 100% ହେଇଗଲା। ମୁଁ କହିଲି, ଏଇ ହିଁ ତ ମାଧ୍ୟମ ସେ। ତାପରେ ଆଉ ଆଶ୍ଚର୍ଯ୍ୟକର କଥା ଶୁଣନ୍ତୁ, ସେ ଭାଇ ଆକ୍ଚୁଆଲି ତାଙ୍କ ନାଁ ହଉଛି ଚନ୍ଦନ କୁମାର ପଣ୍ଡା ଭାଇ। ସେ ଭଦ୍ରକର। ସେ SBIରେ ଜବ୍ କରନ୍ତି। ସେ ବାଙ୍ଗାଲୋର ଯାଉଥିଲେ। ମୁଁ ଏତିକି ଜିନିଷ ମୋର ଯାହା ଟିକେ ଟିକେ ମନେ ଅଛି। ସିଏ କହିଲେ କି, ଭଉଣୀ ଶୁଣନ୍ତୁ, ମୁଁ ଏ ଟ୍ରେନରେ କେବେ ଯାଏନି। ସେଇଟା ସୁବିଧା ଏକ୍ସପ୍ରେସ୍ ଥିଲା। କ'ଣ ତାଙ୍କର ଗୋଟେ କିଛି ପ୍ରୋବ୍ଲେମ ହେଇଥିଲା ନା କ'ଣ ହେଇଥିଲା, ସେ ଫାର୍ଷ୍ଟ ଟାଇମ୍ ପାଇଁ ସେ ଟ୍ରେନରେ ଯାଇଥିଲେ। ଆପଣ ଦେଖନ୍ତୁ, ଏଇସବୁ ଯୋଉ ମୋତେ ବଞ୍ଚେଇବା, ସେ ଭାଇ ଆସିବା, ମୋତେ ବଞ୍ଚେଇବା, ଏଇଟା ପୁରା ପୁରା ଠାକୁରଙ୍କୁ ହିଁ ଯୋଉ କୁହନ୍ତିନି, ସିଏ ହିଁ ସବୁ ମାନେ ମାଧ୍ୟମ ଦେଇକି ବଞ୍ଚେଇଛନ୍ତି।
ମାଧ୍ୟମ ଦେଇକି
କାରଣ ଦେଖନ୍ତୁ, ତାଙ୍କ ସିଟ୍ ମୋ ଫ୍ରଣ୍ଟ ସିଟ୍ରେ, ଏଇଟା କେମିତି? ପୁଣି
ସେ ଯୋଉ ମାନେ ଯୋଉ ପର୍ସଟା ପାଇଲେ ଆପଣ?
ନା, ପର୍ସ ତ ମୁଁ ଆଉ ପାଇଲିନି, କିନ୍ତୁ ଠାକୁରଙ୍କ ଦୟାରୁ ଟିଟି ଠାରୁ ଆରମ୍ଭ କରି ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ସେଇଦିନ ମୁଁ ପୁରା ନିଜ ପୁରା ଟ୍ରେନ୍ ଚାଲିବା ଚାଲୁଥିଲା, ଜଷ୍ଟ ଚାଖେଣ୍ଡେ ହାତ ଦୂରରେ ମୁଁ ତଳେ ପଡିଥିଲି। ଆଉ ଟିକେ ହେଇଥିଲେ ଯଦି ତଳେ ପଡିଥାନ୍ତି, ମୋର ଯେ କଣ ହେଇଥାନ୍ତା ମା, ମାନେ ସେଟା ଭାବିଲେ ମୁଁ ମାନେ ଡର ଲାଗେ।
ଠାକୁରଙ୍କ ଇଚ୍ଛାରେ। ତାପରେ ପୁଣି ଆପଣ ଯୋଉ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ ଥିଲା ହେଇଥିଲା କେମିତି?
ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ ଯୋଉଟା ଥିଲା, ଲେଟର, ସେଟା ତ ଆଉ ଚାଲି ଯାଇଥିଲା। ମୁଁ ସେଠି ଗଲା ପରେ, ଅଫିସକୁ ଗଲା ପରେ ସେଠି ସମସ୍ତଙ୍କୁ ଜଣେଇଲି ମୋ ସହିତ ଏଇଆ ଏଇଆ ହେଇଛି। ତାପରେ ଏଗେନ୍ ଆଉଥରେ ଏଠି ଅଫିସରୁ ମତେ ପଠେଇଲେ ଡକ୍ୟୁମେଣ୍ଟ, ଏପଟ ହେଡ ମେନ୍ କେରଲା ଅଫିସକୁ ପଠେଇଲେ।
ସବୁ କିଛି ସଲ୍ଭ ହେଇଗଲା।
ସବୁ କିଛି ଆରାମସେ ସଲ୍ଭ ହେଲା। ଯେ ଟିଟି ବି ଥିଲା, ମତେ ଖାଇବାକୁ ବି ଦେଲେ, ମୋର ଅଏଣ୍ଟମେଣ୍ଟ ବି ମତେ ଦେଲେ। ମାନେ ମୁଁ ଠାକୁରଙ୍କୁ ଖାଲି ଏତିକି ଡାକିଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଏମିତି କଣ ହେଲା? ତାପରେ ଆପଣ ସେ ଭାଇ ମତେ କିଛି ବୁଝେଇନାହାନ୍ତି। ଯେମିତି ମତେ କେହି ବୁଝେଇଲା ବେଳେ ମୋ ମାଇଣ୍ଡକୁ ସବୁ ଆସିଲା, ବୋଧେ ମୋର କିଛି ରିଷ୍ଟ ଥିଲା, ଏଇ ଯୋଉ ଚୋରି ହେଇଯିବା, ଏଇ ସବୁ ମୋର ମେନ୍ ମେନ୍ ଜିନିଷ ଚାଲିଯିବା, ହୁଏତ ଏଇ ମୂଲ୍ୟବାନ ଜିନିଷ ଚାଲିଯିବା ଭିତରେ ମୋର ହୁଏତ ବୋଧେ କିଛି ରିଷ୍ଟ ଖଣ୍ଡନ ହେଇଗଲା। ମାନେ ସେଇଟା ମୋ ମାଇଣ୍ଡକୁ ସେତେବେଳେ ଆସିଲା। ହେଇକି ମୁଁ ଏତେ ଷ୍ଟ୍ରଙ୍ଗ ହେଇଗଲି ଯେ ମତେ ଟିଟି ସେତେବେଳେ କହିଥିଲେ, ତମେ ବ୍ୟାକ୍ କରିବ କି ଓଡ଼ିଶା? ମୁଁ କିନ୍ତୁ ଟୋଟାଲି ମନା କଲି, ମୁଁ ଯିବି କେରଲା, ମୋର ଟ୍ରେନିଂ ନେଇକି ଆସିବି। କାହିଁକିନା ସେତେବେଳେ ଗୋଟେ ଏତେ କନଫିଡେନ୍ସ ଆସିଯାଇଛି ଯେ ମୋ ସହିତ ତ ଠାକୁର ଅଛନ୍ତି, ଆଉ କିଛି ହବନି। ତ ସେଥିପାଇଁ
ଏଇ କଥାଟା
ଆଉ ସେ ଭାଇଙ୍କୁ ବି ଯାହଉ, ତାଙ୍କ ମାଧ୍ୟମ ଭାଇଙ୍କର ମଙ୍ଗଳ କାମନା କରିବି। ସେ ଭାଇଙ୍କୁ ମୁଁ ପରେ ଆସି ବହୁତ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କଲି। ମୋର ସବୁ ଜିନିଷ ଯୋଉ ଏପଟ ସେପଟ ହେଇଗଲା, ସେଠି ପହଞ୍ଚିକିରି ତାଙ୍କ କଣ୍ଟାକ୍ଟ ନମ୍ବରଟା ବି ହଜିଗଲା। ମୁଁ ଗୋଟେ ଆଣିଥିଲି। ସେ ଭାଇ ଯୋଉଠି ବି ଥାଆନ୍ତୁ, ଯଦି ଶୁଣୁଥିବେ ଆଉ ନିଶ୍ଚୟ ଜାଣି ବି ପାରିବେ, ମତେ ସିଏ ଠାକୁରଙ୍କ ଦୟାରୁ ମାଧ୍ୟମ ହେଇକି ବଞ୍ଚେଇଥିଲେ। ତାଙ୍କର ମଙ୍ଗଳ କାମନା କରୁଛି, ତାଙ୍କ ପରିବାର ବି ମୁଁ ମଙ୍ଗଳ କାମନା କରୁଛି। ସମସ୍ତେ ଏମିତି ଭଲରେ ଥାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଭଲ ମାନେ ଅନୁଭୂତି ଥିଲା। ତ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ତ ଆପଣ ପ୍ରଜ୍ଞା ମାଙ୍କ ଠାରୁ ଶୁଣିଲେ ତାଙ୍କର ଏଇ ଅନୁଭୂତି, ତାଙ୍କ ପାଖରେ ବହୁତ ଅନୁଭୂତି ଅଛି। ତ ଶ୍ରୀ ଶ୍ରୀ ଠାକୁର ପରମ ଦୟାଲଙ୍କ ନିକଟରେ ଏଇ ପ୍ରାର୍ଥନା, ଏ ଦେଶବାସୀଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ, ସମସ୍ତେ ଶାନ୍ତି ସୁଖରେ ଖୁସିରେ ରୁହନ୍ତି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଗୁରୁ।
ଜୟ ଗୁରୁ।